ନୂଆଦିଲ୍ଲୀରେ ଆଜିଠାରୁ ଆରମ୍ଭ ହେଉଛି ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ କରାଯିବ ଚୂଡ଼ାନ୍ତ ରଣନୀତି। ପ୍ରଥମେ ପଦାଧିକାରୀ ବୈଠକରେ ଯୋଗଦେବେ ମନମୋହନ ସାମଲ ଓ ବୈଜୟନ୍ତ ପଣ୍ଡା। ପରେ ହେବ ନ୍ୟାସନାଲ କାଉନସିଲ ଓ କନଭେନସନ। ଆସନ୍ତାକାଲି କର୍ଣ୍ଣ ମନ୍ତ୍ର ଦେବେ ମୋଦି। ସାଧାରଣ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଓଡ଼ିଶା? ଭୁବନେଶ୍ୱରରେ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ 7 ଜଣିଆ ଟିମ୍ର ସମୀକ୍ଷା ଜାରି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହିତ କରିବେ ଆଲୋଚନା। ପରେ ନିର୍ବାଚନ ପରିଚାଳନା ଲାଗି ନିୟୋଜିତ ହେଉଥିବା ଏନଫୋର୍ସମେଣ୍ଟ ଟିମ୍ ସହ ମଧ୍ୟ ବିଚାର ବିମର୍ଶ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା। କଳାରେ ଏଥର ପରୀକ୍ଷା ଦେଉଛନ୍ତି 2,37,000 ଛାତ୍ରଛାତ୍ରୀ। ବାଣିଜ୍ୟରେ ଅଛନ୍ତି 26,000 ପିଲା, ଧନ୍ଦାମୂଳକରେ 5,000। ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି। ସୋସିଆଲ ମିଡିଆ ଗୁଜବକୁ ବିଶ୍ୱାସ ନ କରିବାକୁ ପିଲାଙ୍କୁ ପରାମର୍ଶ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ତେଜୁଛି ଅସନ୍ତୋଷ। ବିଭିନ୍ନ ସ୍ଥାନରେ ଖୋଲାଖୋଲି ବିଭ୍ରାଟ। ସହାୟତାର ମିଛ ପ୍ରଚାରକୁ ନେଇ ଭଦ୍ରକ ବାସୁଦେବପୁରରେ ମାରପିଟ। ଚାନ୍ଦବାଲିରେ ବ୍ୟାଗ୍ ଜାଳିଦେଲେ ହିତାଧିକାରୀ। ସେପଟେ ଖାଇବା ନ ମିଳିବାରୁ ରାୟଗଡ଼ାରେ ପଞ୍ଚାୟତ ଅଧିକାରୀଙ୍କୁ ଠେଲାପେଲା। ଆଜି ଇସ୍ରୋର ଆଉ ଏକ ଅଧ୍ୟାୟ। ପାଣିପାଗ ଓ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ତଥ୍ୟ ପାଇଁ ମହାକାଶକୁ ପଠାଇବ ନୂଆ ସାଟେଲାଇଟ୍। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଇନସାଟ୍ 3DS। Countdown ଆରମ୍ଭ। ସନ୍ଧ୍ୟା 5:35ରେ ହେବ ଉତ୍କ୍ଷେପଣ। ଆହୁରି ସଶକ୍ତ ହେବ ଭାରତୀୟ ସେନା। ଟର୍ପିଡୋ ସମେତ 15 ଲଢୁଆ ବିମାନ କିଣିବ ଭାରତ। 84,560 କୋଟିର ପ୍ରସ୍ତାବକୁ ମଞ୍ଜୁରୀ ଦେଲା Defence Acquisition Committee. Social media x-ray ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା। ଫୋକସ୍ରେ ଆତ୍ମନିର୍ଭର ଭାରତ। ଅଳିଆ କୁଢ଼ ପାଖରେ ସମ୍ବଲପୁର ଚାଉଁରପୁର ନବନିର୍ମିତ ପାର୍କ। ଆବର୍ଜନା ଗନ୍ଧରେ ଫାଟି ପଡୁଛି ପରିବେଶ। ଦଣ୍ଡେ ଛିଡ଼ା ହୋଇପାରୁନଥିବା ଅଭିଯୋଗ। ସେପଟେ ମହାନଗର ନିଗମ କମିଶନରଙ୍କ ଅଜବ ଉତ୍ତର, ଏଠାକୁ ଆସିଲେ ଶିଖିବାକୁ ପାଇବେ ଲୋକେ। ଏବଂ ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। 500 ଟେଷ୍ଟ ୱିକେଟ୍ ହାସଲ ପରେ ମ୍ୟାଚ୍ ଅଧାରୁ ଓହରିଲେ ସ୍ପିନ୍ ଯାଦୁକର ଆର୍ ଅଶ୍ୱିନ। ମା ଅସୁସ୍ଥ ଥିବା ସୂଚନା। ସେପଟେ ଭାରତଠୁ 238 ରନ୍ ପଛରେ ଇଂଲଣ୍ଡ ଟିମ୍।